ମର୍ଣ୍ଣିଂ। ଆଜି ଉଠିକିରି 8ଟାରେ ଉଠିଲି, ଘଣ୍ଟାଟେ ଟିକେ ବୁଲାବୁଲି କରିକିରି ଅଧଘଣ୍ଟା ଭିତରେ ଯେତିକି ସବୁ ରହିଛି ସାମ୍ନାଟା ଆମର, ସେଇ ସାମ୍ନାଟା ସବୁଟା ଝାଡ଼ୁ ମାରିଲି। ଆମର ଯେଉଁ ନଡ଼ିଆ ଝାଡ଼ୁ ରହିଛି ନା, ନଡ଼ିଆ ଖରକା ଯେଉଁ କୁହନ୍ତି, ସେଥିରେ ଝାଡ଼ୁ ମାରିଲି। ଆଉ ମାରିଲା ସାରିଲା ପରେ ଟିକେ ଭାବିଲି ଯେ ମୋବାଇଲରେ କଥା ହେଇଯିବା, ସକାଳ ଟାଇମ୍ରେ ଟିକେ ଗୁଡ଼୍ ମର୍ଣ୍ଣିଂ କହିନାହାନ୍ତି, ସେଥିପାଇଁ ଆସିଗଲି ଟିକେ ଭିଡ଼ିଓ ବନେଇବା ପାଇଁ। ଭାବୁଛି ଏବେ ଆମର ଯେଉଁ ସେଇ ମେନ୍ ରୋଡ଼ ରହୁଛି, ସେ ଯେଉଁ ଆମର ପକ୍କା କରାଯାଇଛି, ସେଇ ପକ୍କାର ରାଇଟ୍ ସାଇଡ଼୍ରେ ଏଣ୍ଟ୍ରି କରିବା ଠିକ୍ ରହୁଛି ଘାସ ଗୁଡ଼ା ବହୁତ, ସେଗୁଡ଼ା ଟିକେ ସଫା କରିବା। ଏଇଗୁଡ଼ା ଆଜି ସଫା ହେବ, ଏ ସାଇଡ଼୍ ଗୁଡ଼ା ଭାବୁଛି କରିଦେବି। ଏଇଟା ହେବ, ଏ ସାଇଡ଼୍ ଗୁଡ଼ା ସବୁ ସଫା କରି କରିକା ଦେଖିବା କେତେ ସେ ମୁଣ୍ଡା ତକ ହେଇପାରୁଛି। ଯଦି ଦି ହାତ ଛାଡ଼ିକିରି ସେପଟକୁ ପୁରା ସଫା କରିଦେବି ବୋଲି ଭାବିଛି। ଦେଖାଯାଉ କେତେ ହେଉଛି। 9ଟା ପାରିଗଲାଣି, 10ଟା ପର୍ଯ୍ୟନ୍ତ ହେଲେ ବି କରିବି, 10ଟା 10:30 ପର୍ଯ୍ୟନ୍ତ କରିବି, ତାପରେ ଗାଧୋଇ ଗୁଧା କରି ଖାଇବି। ଆଉ ଆଜି ମୋବାଇଲରେ ଫଟୋ ଉଠେଇବିନି, ମୋର ଗ୍ଲାସ୍ ଭାଙ୍ଗି ଯାଇଛି, ମୁଁ ଜାଣିପାରୁନି। ଯଦି ମୋବାଇଲର ଭିତରେ କାଚ ଫାଟିଥିବ ତାହେଲେ ମୁଣ୍ଡ ଖରାପ ହେଇଯିବ। କେଉଁଠି କେତେବେଳେ ପଡ଼ିଗଲା ମୁଁ ବି ଜାଣିପାରିନି। ସେଇ କେଉଁ ଇଟା ଉପରେ ରଖୁଥିଲି ତ କେଉଁ ପଥର ଉପରେ ତ କେଉଁଠି ଏମିତି ରଖିଦେଲା ବେଳକୁ ଟିକେ ପଡ଼ିଯାଇଥାଏ, କେଉଁଠି ଗୋଟେ ଗୁଡ଼ି ଉପରେ ପଡ଼ିଗଲା ଯେମିତି ସେ ସାଇଡ଼୍ର କାଚଟା ଭାଙ୍ଗି ଯାଇଛି। ସେ ଗ୍ଲାସ୍ଟା ବି ମୁଁ 350 ଟଙ୍କା ଦେଇକି ଲଗେଇଥିଲି, କିଛି କାମକୁ ନୁହେଁ। ଆମ ବ୍ଲକରେ କାହାକୁ ସେମିତି କିଛି ହେଇଛି କି ପଜିଟିଭ୍ କେସେସ୍? କାହାରିକୁ ଆସିନି?
ମୁଣ୍ଡ ପେଲନି ଯେମିତି ପାଟିକୁ ହାତ ନେବ, ଏଇ ମାନେ ପାଟିଆଡ଼େ ନିଶ୍ୱାସ ନେବ, ହାତ ଜମାରୁ ଉପରକୁ ନେବନି, ହେଲା? ମୁଣ୍ଡଟା ପଛକୁ। ହେଁ, ରକ୍ତ ନାଇଁ ବାହାରିବ ଭାଇ। ମୋ ଦେଖ ଏକ୍ସପିରିଏନ୍ସ ଅଛି, ହେଲା? ମୋର ଏକ୍ସପିରିଏନ୍ସ ଅଛି, ମୋର ବାହାରିବନି ବ୍ଲଡ଼, ହେଲା? ମୁଁ ବ୍ଲଡ଼ ମରିତେ ଦେବିନି, ସତରେ କହୁଛି। ଆରେ ଡରବାର କି ଅଛି? ସିଗାରେଟ କାଢ଼ିବି, ଛୁଞ୍ଚି ମୁଁ ଧରିନି, ଦେଖ, ହେଲା? ଖାଲି ତୁଳାଟା ବାହାରିଛି, ଭିତରେ ତୁଳା ହେଲା। ମୁଣ୍ଡଟା ପଛକୁ ରଖ, ପେଲୁନି ଯେମିତି ପଛକୁ, ହେଲା? କମ୍ପାନୀ ଦବ ହେଲେ ହେଲା। ଆମ ମୁଣ୍ଡଟା ପଛକୁ ବେଶୀ ନିଅ ନାହିଁ, ମୁଁ ବେଶୀ ବଥେଇ ପାରିବିନି। ଭାଇ, ନର୍ମାଲି ରଖ।
14 ଦିନ ରହୁଛୁ, କିଏ ସୁରଟ ତ କିଏ ମହାରାଷ୍ଟ୍ର ତ କିଏ କେଉଁଠୁ ଆସୁଛନ୍ତି, ସମସ୍ତଙ୍କ ସହ ମିଶୁଛୁ, ଗୋଟେ ଟ୍ୟାପ୍ ଆମେ ୟୁଜ୍ କରୁଛୁ, ଟଏଲେଟ୍ ୟୁଜ୍ କରୁଛୁ। ତାପରେ ଗଲା ପରେ ଯେଉଁ 14 ଦିନ ପରେ ଆମେ ଘରକୁ ଯିବୁ, ତ ଆମକୁ ମାନେ ଲାଗିବନି ଯେ ଆମେ ସେଫ୍ଟି ନୁହଁ ବୋଲି। ମେ ବି ଆମ ପାଖରେ ହେଇଥାଇପାରେ। ଏଇଟା ତ 21 ଦିନ ମାସେ ପରେ ବି ତ ବାହାରୁଛି, ତ ଆମର ତ ସ୍ୱାବ୍ ଟେଷ୍ଟ ହେବା କଥା ନା।
ସେଇଟା ଘରେ, ହଁ, ଘରେ ସେଟା ଏବେ କଣ ସମସ୍ତଙ୍କର ହଉନି, ଯାହାର ଦେଖାଯାଉଛି
ଫିର୍ ବି ସାର୍ ଆମର ତ ହେବା କଥା ନା।
ସେ ଆସୁଛି କଣ ଡିଷ୍ଟ୍ରିକ୍ଟରୁ ଆସୁଛି, ଯାହାର ନା ତାର ହେଉଛି। ଯାହାର ଧରାଯାଉ କାଶ, ଜ୍ୱର, ଥଣ୍ଡା ହଉଛି, ତାଙ୍କର ଆଗେ ହଉଛି, ନହେଲେ
ହଁ, ଆଉ ନହେଲେ ଦେଖନ୍ତୁ, ଆମର ଓଡ଼ିଶାରେ 80% ତ ଯେଉଁଟାକି ସିମ୍ପଟମ୍ ଦେଖାଯାଉନି, ସେମାନଙ୍କୁ ବି କରୋନା ହେଉଛି। ତେଣୁ ଆମେ ଯେଉଁ ରହୁଛୁ ତ ସମସ୍ତଙ୍କ ଟେଷ୍ଟ ହେଲେ ବେଟର୍ ନା।
ସେଇଟା ଉପରୁ ଯାହା ଆସୁଛି ଅର୍ଡ଼ର ନା ଆମେ କଣ
ଉପରୁ ଯାହା ଆସିଲେ ବି ଦେଖନ୍ତୁ, ଆମେ ରିସ୍କ ନେଇକି ଆସିଲା ବେଳେ ଆମେ ଫ୍ଲାଇଟ୍ରେ ଆସିଲୁ, 2 ଘଣ୍ଟା ଭିତରେ ଆମେ ଘରେ ପହଞ୍ଚିଗଲୁ ସ୍କୁଲରେ। ତ ଏଠି 14 ଦିନ ରହିଲୁ, କିଏ ସୁରଟରୁ, କିଏ ମହାରାଷ୍ଟ୍ରରୁ, କିଏ କେଉଁଠୁ ଆସିଲେ, ସେଇମାନଙ୍କ ସହ ଆମେ ମିଶିଲୁ। ଗୋଟେ ଦିନ 2 ଦିନ ନୁହେଁ, 14 ଦିନ ପୁଣି ରହିଲୁ। କିଏ କାଶ ଛିଙ୍କ ରହୁଛି ତା ରୁମ୍ରେ ଆମେ ଥିଲୁ ପୁଣି। ତ ତାହେଲେ ଆମକୁ ତ ନିହାତି ଟେଷ୍ଟ ହେବା କଥା।
ସେଇଟା କଣ ତମର ଯିଏ ଏଇଠି ମାନେ ବୁଝୁଛନ୍ତି ତାଙ୍କୁ କହିବେ, ସେ ଉପରକୁ ଦେବେ ନା।
ଦେଖନ୍ତୁ, ସେମାନେ ସରପଞ୍ଚ କଥା, ତାଙ୍କ କଥା ମୁଁ ଆଉ କହୁନି, ଆପଣ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ତେଣୁ ଆପଣଙ୍କୁ ହିଁ କହିଲେ ଆମେ ଠିକ୍ ମାନେ ପାଇପାରିବୁ।
ଆମେ କଣ ଟେଷ୍ଟ କରିବା? ସେଇଟା ଆମେ ବି ବୁଝୁଛୁ ଯେ ସେଟା ହବା ଦରକାର, କିନ୍ତୁ ଆମେ କଣ ନାଁ ଦଉଛୁ ନା, ସେଟା ଉପରକୁ ଯାଉଛି ନା ସେ ଯାଉଛି।
ଆକ୍ଚୁଆଲି ଆମକୁ ବି ଟେଷ୍ଟ କରିବା କଥା, ସ୍ୱାବ୍ ଟେଷ୍ଟ କରିବା ହିଁ କଥା, ନହେଲେ ଏଠୁ ମୁଁ ତ ଏଠୁ ଯିବି ହିଁ ନାହିଁ ମୋତେ ଟେଷ୍ଟ କଲେ।
ସେଇଟା ସମସ୍ତଙ୍କର କଣ 14 ଦିନ ପରେ ବି ବାହାରେ, ଜଣେ ଜଣଙ୍କର 28 ଦିନ ପରେ ବି ବାହାରିଛି ନା।
28 ଦିନ ପରେ ବାହାରୁଛି। ସରକାର ପ୍ରଥମେ 21 ଦିନ କଲେ, 7 ଦିନ ଘରେ କଲେ ହୋମ୍ ଟାଇମ୍ରେ, ଏବେ କ'ଣ ପାଇଁ 7 7 କରିଦେଲେ? ପଇସା ସରିଗଲା ନା କ'ଣ?
ଜାଣିଛନ୍ତି ତ ଇକୋନୋମିକ୍ ଷ୍ଟାଟସ୍ କେମିତିଆ ହେଲାଣି।
ଖାଲି ନିୟମ ଖାଲି କରୁଛନ୍ତି, ସେମିତି ହିସାବରେ ଏଠି କିଛି ପାଳନ ହେଉନି। ଆଡ଼ଭର୍ଟାଇଜ୍ କରିକି ଲାଭ କ'ଣ? ନବୀନ ବାବୁ ଏମିତି କରୁଛି, ସେମିତି କରୁଛି, ଏମିତି କରୁଛି, ନମ୍ବର ୱାନ୍ ହେଇକି ଲାଭ କ'ଣ? ଯଦି ସାଧାରଣ ଲୋକ ହନ୍ତସନ୍ତ ହେବେ, କଷ୍ଟ ପାଇବେ, ତାହେଲେ କ'ଣ ପାଇଁ କରିବେ?
ଏବେ ଆସିଲି ଗାଧେଇକିରି। ଆଉ ଆଜି ଟିକେ ଲେଟ୍ ହେଇଗଲା କି ପାଇଁ ନା ସେ ସ୍ୱାସ୍ଥ୍ୟ ବିଭାଗ ଆସିଥିଲା, ତାର ସ୍ୱାବ୍ ଟେଷ୍ଟ ହେଲା। ଆଉ ତାପରେ ମୋର ବେଡ଼ସିଟ୍ ଗୁଡ଼ା ବି ମୁଁ ବହୁତ ଦିନରୁ କାଚି ନଥିଲି। ଯେତେ ସବୁ ବେଡ଼ସିଟ୍ ଥିଲା ସବୁ କାଚିଲି, କି ପାଇଁ ନା 8 ଦିନ ହେଇଗଲାଣି ମୋ ଏଠକୁ ଆସିବା। ଟାଇମ୍ 11:57, 12ଟା ହେବାକୁ ଯାଉଛି। ଠିକ୍ 12ଟା ବେଳେ ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ଆଜି ଟିକେ ବେଡ଼ସିଟ୍ ପୁରା ଚେଞ୍ଜ ହେଇଯାଇଛି। ଆଜି ବି ମୁଢ଼ି ତରକାରୀ। ଆଜି ଟିକେ ତରକାରୀଟା କଲର୍ ହେଇଛି ନି, ଜଣାପଡ଼ୁଛି ଠିକ୍ ଠାକ୍। ଏଇ ସବୁ ଆସୁଛନ୍ତି ନା ଦେଖିବେ ବୋଲି ସେଇ ଭାବିକିରି ବୋଧେ। ଏବେ ଆମେ ଲଞ୍ଚ କରିବା। ଟାଇମ୍ ଆମର 4:17 ହେଲାଣି। ଆଜି ଟିକେ ଖାଇବା ଟିକେ ଭିନେ ଆସିଛି, ଅଲଗା ପ୍ରକାର ଆସିଛି ଖାଇବା। ଲେମ୍ବୁ ଆସିଛି, ଗୋଟା ଗୋଟା ଲେମ୍ବୁ। ଆଉ ଦେଖନ୍ତୁ ଇଏ ଯେମିତି ଆମକୁ ଆମେ ଏଠି ଯେମିତି ହସ୍ପିଟାଲରେ ରହିଛୁ ସେଇ ଟାଇପ୍ର ଖାଇବା ଆସୁଛି। ଇଏ ଦେଇଛନ୍ତି କ'ଣ ଗୋଟେ ବଡ଼ା, ଦେଖନ୍ତୁ ବେସନ ବଡ଼ା ଦେଇଛନ୍ତି ବୋଧେ, ବେସନ ବଡ଼ା। ଆଉ ଲେମ୍ବୁ ଗୋଟେ ଦେଇଛନ୍ତି। ଆଉ ନାଡ଼ି ଗୁଡ଼ାକୁ ରାଇତା ଟାଇପ୍ର କରାଯାଇଛି। ଆଉ ଇଏ ଡାଲି ପାଣି, ଡାଲମା। ଭାତ। 4ଟା ବେଳର ଟିଫିନ୍। ବର୍ତ୍ତମାନ ମୋର ଲଞ୍ଚ ସରିଲା, 4:30 5ଟା ହେବାକୁ ଗଲାଣି। ସେଥିପାଇଁ ଏବେ ଭାବୁଛି ମୁଁ ଆଉ ଆଜି କାମ କରିବିନି। ଏକରେ ତ ଆମର ବର୍ଷା ହେଇଯାଇଛି, ତ କୋଦାଳ କାମ କଲେ ସେ କୋଦାଳରେ ମାଟି ଲାଗିବ, ସେଇଥିପାଇଁ ଏବେ କାମ ନାହିଁ। ଆଜି ପୁରା ଏକ୍ସପ୍ଲୋର କରିବା ଟୋଟାଲ ସ୍କୁଲଟାକୁ, ସବୁ ଫଟୋ ସବୁ ଫଟୋଗ୍ରାଫର ଟିକେ ବନିବା, ଫଟୋ ଟିକେ ଉଠେଇଦେବା। ଆଜି ଟିକେ ଏମିତି ମେକଅପ୍ ଫେକଅପ୍ ହେଇକି ଟିକେ ବୁଲିବା, ଚାଲାବୁଲା କରିବା, ନହେଲେ ଆଉ ତ କିଛି ନାହିଁ କାମ ଏବେ କହିଲେ। ଆଉ ମୋତେ ବୋର୍ ଲାଗିଲା ବୁଲିବା ପାଇଁ। ସେ କ'ଣ ଗୋଟେ ବୁଲିବ କୁହ ତ, କିଛି ନାହିଁ ସେଠି। ଷ୍ଟାଇଲ୍ ମାରିବ, ସେ ସାର୍ଟ ପିନ୍ଧିଦେଲ, ପ୍ୟାଣ୍ଟ ପିନ୍ଧିଦେଲ, ମେକଅପ୍ ହେଲ, ବୁଲିଲ। ମୋତେ ତ ବୋର୍ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ସେ ଛିଡ଼ା ହେଇକି ସେଠି ବୁଲି ହେବନି, କେତେ ଆଉ ଫଟୋ ନେବି, ଭିଡ଼ିଓ ଫିଡ଼ିଓ ବନେଇଥିଲେ ହେଇଥାନ୍ତା। ପାଗ ତ ମୌସମ ପାଗ ମାନେ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଭିଡ଼ିଓ ବି ଭଲ ଉଠିବନି, ସେଥିପାଇଁ ମୁଁ ପଳେଇ ଆସିଲି। ବେଷ୍ଟ ଏବେ ଆହୁରି ଶୋଇକିରି ପଛେ ଭିଡ଼ିଓ ଏଡ଼ିଟିଂ କରିବାଟା। ହଁ, ହେଇଯିବ, 3ଟା ହେଇଯିବ। ଭାଇ ତ ଆସିବ ଆଉ ଥରେ, କ'ଣ ଯିବ ବୋଧେ।
আর କେତେ ଦିନ ଟିଭିରେ କହୁଛି 7 ଦିନ କି?
8 ଦିନ, ଏବେ 7 ଦିନ କହୁଛି କି ନାଇଁ କେଜାଣି, 14 ଦିନ ସବୁକିରି
ଗୋଟେ ପିଲାଟା ତ କଲେ 7 ଦିନ।
ରହିଯିବି ଆଉ ଟିକେ। ଆଜି ଦେଖିବା ଡିନରରେ କ'ଣ ଆସିଛି ଖାଇବାର। ଡାଲମା ସିନା ରାତିରେ ସବୁଦିନ ଦିଅନ୍ତି, ଦେଖିବା ଆଜିର ଡାଲମା କେମିତି ହେଇଛି। ତା ସହିତ କ'ଣ ଅଛି? ଭଜା ସବୁ ସିଝା ଭଜା, କିଛି ବି ସେଥିରେ ମସଲା। ସବୁଠୁ ଦୁଃଖ ଲାଗେ ଏଇ ଯେଉଁ ଏଗୁଡ଼ା ଖାଇଲେ ଟିକିଏ ହେଲେ ବି ମସଲା ଦେଉନାହାନ୍ତି, ସେଥିପାଇଁ ମାନେ ଦେହ ହାତ ସବୁ ୱିକ୍ ହେଇଗଲାଣି, ମାନେ ଜମା ଫୁର୍ତ୍ତି ହିଁ ଲାଗୁନି ସେଥିପାଇଁ। ଆଉ ଭାତ କହିଲେ ଭାତ ଚଳିବ, ଠିକ୍ଠାକ୍ ରହୁଛି। ଖାଇବା ଡାଲମା ଆଉ ଆଳୁ ଭଜା ଭାତ। ଆପଣ ଦେଖିପାରୁଥିବେ ଏ ଯେଉଁ ମିଲ୍ଟା ରହୁଛି, ଏ ଯେଉଁ ଦେଖୁଛନ୍ତି ଯେଉଁ ପାଣି ଡାଲମାଟା ରହୁଛି, ତା ସହିତ ଭଜା ଯେଉଁ ରହୁଛି, ଇଏ କେତେ ଟଙ୍କା ମ୍ୟାକ୍ସିମମ୍ ହେଇପାରିବ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଆଉ ରାତ୍ରିର ଯେଉଁ ରହୁଛି, ଆମେ ଯେଉଁ ଖାଉଛୁ, 120 ଟଙ୍କା ଦେଉଛନ୍ତି ସରକାର ପାର୍ ହେଡ଼୍। ଯଦି ସକାଳେ ଆମର ବ୍ରେକଫାଷ୍ଟ ମୁଢ଼ି ତା ସହିତ ଆଳୁ ଝୋଳ ଦେଉଛନ୍ତି, ସେଇଟା କେତେ ଟଙ୍କା ରହିବ? ଆଉ ଆମର ଯେଉଁ ମଧ୍ୟାହ୍ନରେ ଯେଉଁ ଦେଉଛନ୍ତି, ଲଞ୍ଚ ଦେଉଛନ୍ତି, ସେଇଟା କେତେ ଟଙ୍କା ରହିବ? କେଉଁଦିନ ସୋୟାବିନ୍ ବଡ଼ି ତା ସହିତ ଭଜା ଭାତ। ଆଉ ସନ୍ଧ୍ୟା 4ଟା ଟାଇମ୍ରେ ଯେଉଁ ଟିଫିନ୍ ଦେଉଛନ୍ତି, ମୁଢ଼ି ଏତିକି ଦେଉଛନ୍ତି, ତା ସହିତ ସେଉ ଭଜା ଦେଉଛନ୍ତି, ନହେଲେ 5 ଟଙ୍କିଆର ବିସ୍କୁଟ୍ ଦେଉଛନ୍ତି। ଆଉ ରାତିରେ ପୁଣି ଏମିତି ଖାଇବା ଦେଉଛନ୍ତି। ଆମେ ଖାଇଦେବୁ, ଆମେ ସାଧାରଣ ଲୋକ, ଖଟିଖିଆ ମଣିଷ, ଆରାମସେ ଏଗୁଡ଼ା ଖାଇଦେବୁ। ହେଲେ ଆପଣଙ୍କୁ ସରକାର ଯେଉଁ ପଇସା ଦେଉଛନ୍ତି, ତା ବଦଳରେ ଯଦି ଆପଣ ଏମିତି ଖାଇବାକୁ ଦେବେ, ଜଣେ କେତେ କଷ୍ଟରେ ଆସିକି ଏଠି ରହୁଛି ଆଉ ଏମିତି ଖାଇବାକୁ ଦେଲେ ଯାହାକୁ ହେଲେ ବି ଦୁଃଖ ଲାଗିବ, ଯିଏ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବ। ଛାଡ଼ନ୍ତୁ ସେ କଥା, ଯାହା ହେଲା ଆମେ ଦେଇଛନ୍ତି ମାନେ ସେମାନେ ଆମ ପାଇଁ ଏବେ ପ୍ରଭୁ, ଆମକୁ ସୁରକ୍ଷା ଦେଉଛନ୍ତି ନିଜ ଜୀବନକୁ ବାଜି ଲଗେଇକି। ତେଣୁ ତାଙ୍କୁ ଆମେ ସାଲ୍ୟୁଟ୍ ନିହାତି ମାରିବା। ତେଣୁ ତାଙ୍କୁ ଆମେ ଏଇ ସମୟରେ ମାନେ ଦେଖିଲେ ହେବନି, ତାଙ୍କ ଆମର ଏସବୁ କମ୍ପେୟାର କଲେ କିଛି ବି ହେବନି। ଆରାମସେ ଆମେ ଖାଇବା କଥା, ଖାଇବା ନିହାତି ଭାବରେ। ଖାଇବାରେ ସମାଲୋଚନା କରିବା କଥା ନୁହେଁ, ହେଲେ ମଧ୍ୟ ବାଧ୍ୟ ହେଉଛୁ କହିବା ପାଇଁ ଏମିତି ଖାଇବା ଦେଉଛନ୍ତି ଯେ। ଠିକ୍ ଅଛି, ମୁଁ ଖାଇସାରେ ଆଉ ଗୋଟେ ବଢ଼ିଆ କଥା ହେବା। ଆଜି ଯଦି ମୁଁ କହିବି ତାହେଲେ ଦିନସାରା ଭିତରେ କ'ଣ କ'ଣ ସବୁ ହେଇଛି, ତାହେଲେ ପ୍ରଥମେ ତ ଉଠିକିରି ମୁଁ ଟିକେ ସଫା କଲି ସେ ଆମର ମେନ୍ ରୋଡ଼ ଯେଉଁ ଥିଲା ତା'ର ରାଇଟ୍ ସାଇଡ଼୍ରେ। ଆଉ ଯଦି ମୁଁ କୁହାଯିବ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କଥା ମୁଁ କହିବି, ଜଣଙ୍କର ଦେହ ଖରାପ ଥିଲା, ତାଙ୍କୁ ମୁଁ ଯାଇକି ସକାଳେ ବୁଝାବୁଝି କଲି। ସିଏ କହିଲା ଯେ ମୋର ଦେହ ଟିକେ ଠିକ୍ ଅଛି, ସକାଳ ମାନେ କାଲି ଅପେକ୍ଷା ଆଜି ଭଲ ଅଛି। ତାପରେ ଏନ୍ଏମ୍ ଦିଦି ଆସିଲେ, 9ଟା 10ଟା ପାଖାପାଖି ଏନ୍ଏମ୍ ଦିଦି ଆସିଲେ, 11:30 ପାଖାପାଖି ଆମର ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିଗଲା। ସ୍ୱାସ୍ଥ୍ୟ ବିଭାଗକୁ ମୋର ଗୋଟିଏ ମାନେ କ୍ୱେଶ୍ଚନ୍ ରହିବ, ସିଏ ନିହାତି ଭାବରେ ତା'ର ଉତ୍ତର ରଖିବେ ଯେ ଯଦି ଆସିଲେ ତା'ର ସ୍ୱାବ୍ ମଧ୍ୟ ନିଆଗଲା, ବହୁତ ଭଲ କଥା। ଆଉ ଆମେ ସମସ୍ତେ ରହିଥିଲୁ ବାହାରେ, ଦେଖୁଥିଲୁ ତାଙ୍କର କେମିତି କ'ଣ ସ୍ୱାବ୍ ନେଉଛନ୍ତି। ଯେତେବେଳେ ସେ ସ୍ୱାବ୍ ନେଲେ, ଯେମିତି କେଉଁ ଦୁନିଆରୁ ଆସିଲେ, ଯେମିତି ଏଲିୟନ୍ସ, ପୁରା କଭର୍ ହେଇକିରି, ମୁହଁରେ ମାସ୍କ ଫାସ୍କ ଲଗେଇକିରି, ପୁରା କଭର୍ ହେଇକିରି, ହାତ ଫାତ ଗ୍ଲୋଭ୍ସ ଲଗେଇକିରି ତାକୁ କହିଲେ ତୁ ଭଲସେ ରହିବୁ, ଛିଙ୍କା ଛୁଙ୍କି କରିବୁନି। ଆଉ ନେଲା ପରେ ନାକରୁ ତା'ର ସ୍ୱାବ୍ ନେଲେ, ନେଇଗଲା ପରେ ବଢ଼ିଆ ହେଲା, ତାଙ୍କ ସ୍ୱାବ୍ ମଧ୍ୟ ନେଲେ, ଆମେ ଖୁସି ହେଲୁ। ହେଲେ ମୋର ଏତିକି ମାନେ ତାଙ୍କ ପାଖରେ ଗୋଟିଏ କ୍ୱେଶ୍ଚନ୍ ରହିବ ଯେ ସିଏ ଏବେ ଜ୍ୱର, କାଶ, ଥଣ୍ଡା, ଶ୍ୱାସ ମାନେ ସବୁ ରକମ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟାକି କରୋନାର ତା'ର ସିମ୍ପଟମ୍ ରହୁଛି। ଯଦି ଜାଣି ସାରିଲା ପରେ ଯଦି କରୋନାର ଯଦି ଏମିତି ସବୁ ଲକ୍ଷଣ ଗୁଡ଼ା ଏହା ପାଖରେ ଦେଖାଯାଉଛି, କେମିତି ତାକୁ ଏଇଠି ରଖାଯାଇଛି? ରଖାଯାଇଛି ଭଲ ଅଛି, ରହିବାଟା ହିଁ ଭଲ କଥା। ଯଦି ପଜିଟିଭ୍ ଆସିବ ତାକୁ ନେଇକି ଯିବେ, ହେଲେ ତା ପାଇଁ ସ୍ପେଶାଲ ନା ଟଏଲେଟ୍ ଅଛି, ନା ତା ପାଇଁ ମାନେ ସ୍ପେଶାଲ କିଛି ସେମିତି ପାଣିର ବ୍ୟବସ୍ଥା କରାଯାଇଛି, ନା ଖାଇବାର, ନା ରୁମ୍ର ସେମିତି କିଛି ବ୍ୟବସ୍ଥା କରାଯାଇଛି। ତାଙ୍କ ପାଖରେ ମଧ୍ୟ ଶୋଉଛନ୍ତି, ସେ ଚାଲା ବୁଲା କରୁଛି, ସବୁଆଡ଼େ ଯାଉଛି। ଆଉ ଯେତେବେଳେ ଆପଣ ଆସିଲେ ଏତେ ସେଫ୍ଟି ନେଇକି ତା'ର ନାକରୁ ସ୍ୱାବ୍ ନେଲେ, ଆଉ ଆମେ ଯେଉଁ ଏବେ ଯେଉଁ 10-12 ଜଣ ରହୁଛୁ, ତାଙ୍କୁ ସେଇ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥାଏ, ଯଦି କିଛି ପଜିଟିଭ୍ ବାହାରିଲା, ତାହେଲେ ଆମେ ସମସ୍ତେ ହଇରାଣ ହେବୁ କି ନାହିଁ ଆପଣ କୁହନ୍ତୁ ଥରେ। ତ ତାଙ୍କ ପାଇଁ ସ୍ପେଶାଲ୍ ଗୋଟେ ରୁମ୍ କରିବା କଥା, ଯେଉଁଠି ସବୁ ରକମ ସୁବିଧା ଥିବା ଦରକାର, ସେମିତି କରିବା ଦରକାର। ମୁଁ 2 ଦିନ କହିଲା ପରେ ଆମ ରୁମ୍ରୁ ସେ ସିଫ୍ଟ ହେଲେ ସେ ରୁମ୍କୁ, ଆଉ ତାପରେ ସେଠି ବି ତ ଏବେ ସେ ଚାଲା ବୁଲା କରୁଛି, ସବୁଆଡ଼େ ଯାଉଛି, ତାକୁ କ'ଣ ପାଇଁ ସ୍ପେଶାଲ୍ ରୁମ୍ରେ ରଖାଯାଉନି? ଇଏ ହେଉଛି ମୋର ଆଜିର ପ୍ରଶ୍ନର ଉତ୍ତର ରଖିବେ। ଆଉ ତାପରେ ସନ୍ଧ୍ୟା ହେଲା, ବର୍ଷା ହେଲା, ସେଥିପାଇଁ କାମ ମଧ୍ୟ ମୋର କିଛି କରିପାରିଲୁନି। ବର୍ତ୍ତମାନ ଆମର ଯଦି ଟାଇମ୍ କୁହାଯିବ ତାହେଲେ 12ଟା ନ ହେବାକୁ ଯାଉଛି। ତ ଏବେ ଆମେ ଶୋଇଯିବା। ଆକ୍ଚୁଆଲି ରୁମ୍ରେ ସିଏ ଅଛନ୍ତି ବୋଲି, ଆଉ ଜଣେ ଆମର ଯିଏ ଅଛନ୍ତି ଭାଇ ଅଛନ୍ତି, ବଡ଼ ଭାଇ, ତ ସିଏ ଅଛନ୍ତି ବୋଲି ସେଠି ମୁଁ କିଛି ମାନେ ଭିଡ଼ିଓକୁ ମୁଁ ରଖିପାରିଲି ନାହିଁ, କଥା ହେଇପାରିଲି ନାହିଁ, ସେଥିପାଇଁ ବାହାରକୁ ଆସିକିରି ମୁଁ କଥା ହେଉଛି। ଆମର ଘଣ୍ଟା 10ଟା ଟାଇମ୍, ଯେ ଏଠି ଯେଉଁ 10ଟା ଟାଇମ୍ ଦେଖୁଛନ୍ତି ନା, ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗ ସିନା କହୁଛନ୍ତି ସମସ୍ତେ ଯେ ସ୍ୱାସ୍ଥ୍ୟ ବିଭାଗ ତା'ର ଜୀବନକୁ ବାଜି ଲଗେଇକି, ତାଙ୍କ ପରିବାରକୁ, ଫ୍ୟାମିଲିକୁ ବାଜି ଲଗେଇକି ଆସିକି ସେ ଆମକୁ ସୁରକ୍ଷା ଦେଉଛନ୍ତି, ସେମାନେ ତାଙ୍କର ମଧ୍ୟ ଗୋଟେ ଟାଇମ୍ ରହିଛି। କାଲି ସନ୍ଧ୍ୟାବେଳେ ମୁଁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗକୁ କହିଲି, ସେ କହିଲେ ଯେ ଏବେ ତ ରାତି ହେଇଗଲାଣି। ସେତେବେଳକୁ 7ଟା ବାଜିଥିଲା। 7ଟା ବେଳେ ବି ସେ କହିଲେ ଯେ ଏବେ ତ ଆଉ ରାତି ହେଇଗଲାଣି, ଯାଇହେବନି, ତ କାଲି ଆମେ ସକାଳେ ଯିବା, ପହଞ୍ଚିବା। ସକାଳେ କହିଲେ 11ଟାରେ ପହଞ୍ଚିଛନ୍ତି। ଯେଉଁଟାକି ସରକାର ଯେମିତି ତାଙ୍କ ରୁଲ୍, ଯେମିତି ସ୍କୁଲ ଯେଉଁମାନେ ଟିଚର୍ ମାନେ ଯାଆନ୍ତି 10ଟାରୁ 4ଟା, ସେମାନଙ୍କର ବି ଡ୍ୟୁଟି ବୋଧେ ମୋତେ ଲାଗୁଛି ସେମିତି ଯେଉଁ 10ଟା କରିଦେଇଛି, ଏଠି ବି ସେମିତି 10ଟାରୁ ସେମାନଙ୍କ ଡ୍ୟୁଟି ଷ୍ଟାର୍ଟ ହେଉଛି। ଧନ୍ୟ ତୁମ ସରକାର, ଧନ୍ୟ ତୁମର ନୀଳାକୁ ମାନିବାକୁ ପଡ଼ିବ।
ଆଜି ଗୋଟିଏ ଯେଉଁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲିଯାଇଛି ଯେ ସରପଞ୍ଚକୁ ମୁଁ କାଲି କହିନଥିଲି କି ଯେ ମୁଁ ସ୍ପ୍ରେ କରିବି, ଝାଡ଼ୁ ମାରିବି, ଆଉ ମୋତେ ଯଦି 1000 ଟଙ୍କା ଦେବେ ଆଉ ନହେଲେ 500 ଟଙ୍କା ଦେଲେ ବି ମୁଁ କରିଦେଇଥାନ୍ତି। ସେଇଟା କହିଲା ବେଳକୁ ସେ କହୁଛି ମୁଁ କଥା ହୁଏ ଉପର ଲେବୁଲ୍ ସହିତ, ତାପରେ ମୁଁ କହିବି। ଆଜି ତାଙ୍କୁ ଦୁଇଥର କହିଲା ପରେ ବି ସେ ମୋତେ କିଛି କହିଲେନି। ହଉ ଯାହା ହଉ, ତ ଶୋଇବା, ରାତି ହେଇଗଲାଣି। Good night.